ପିଲାମାନେ, ଆମେ ପୂର୍ବ ଶ୍ରେଣୀରେ ଆଲୋଚନା କରିଥିଲେ ଯେ ପୃଥିବୀ ପୃଷ୍ଠରେ ପ୍ରାୟ 15 ଲକ୍ଷ ଜାତିର ଜୀବ ଅଛନ୍ତି ଏବଂ ଏମାନଙ୍କ ବିଷୟରେ ଜାଣିବାକୁ ହେଲେ, ଏମାନଙ୍କୁ ଚିହ୍ନିବାକୁ ହେଲେ ଆମକୁ ଜୀବମାନଙ୍କର ଶ୍ରେଣୀବିଭାଗ କରିବାକୁ ପଡ଼ିବ। ତ ଏଇ ଜୀବମାନଙ୍କର ଶ୍ରେଣୀ ବିଭାଗ ବହୁ ପୁରାତନ କାଳରୁ ଆରମ୍ଭ ହୋଇଥିଲା। ଜୀବଜଗତର ଶ୍ରେଣୀ ବିଭାଗକୁ ନେଇ ବିଭିନ୍ନ ପ୍ରକାର ପ୍ରଚେଷ୍ଟା ଚାଲିଥିଲା ଏବଂ ଏହି ପ୍ରଚେଷ୍ଟା ମଧ୍ୟରେ ଖ୍ରୀଷ୍ଟପୂର୍ବ ଚତୁର୍ଥ ଶତାବ୍ଦୀରେ ଗ୍ରୀକ୍ ଦାର୍ଶନିକ ଆରିଷ୍ଟଟଲ ପ୍ରଥମେ ପ୍ରାଣୀମାନଙ୍କର ବାସସ୍ଥାନ ମୁଖ୍ୟତଃ ଜଳ, ସ୍ଥଳ ଏବଂ ବାୟୁକୁ ଭିତ୍ତି କରି ଶ୍ରେଣୀ ବିଭାଗ କରିଥିଲେ। ଆମେ ତ ଜାଣୁ ଯେ ଜଳଭାଗରେ ବିଭିନ୍ନ ପ୍ରକାର ଜଳଚର ଜୀବ ରହନ୍ତି, ସ୍ଥଳଭାଗରେ ବିଭିନ୍ନ ସ୍ଥଳଚର ଜୀବ ରହନ୍ତି, ବାୟୁମଣ୍ଡଳରେ ବିଭିନ୍ନ କୀଟପତଙ୍ଗ ରହନ୍ତି, ଅନ୍ୟାନ୍ୟ ଜୀବ ରହନ୍ତି। ହେଲେ ଆମେ ଯଦି ଲକ୍ଷ୍ୟ କରିବା, ସମୁଦ୍ରକୁ ଯଦି ଲକ୍ଷ୍ୟ କରିବା, ସମୁଦ୍ରରେ ପ୍ରବାଳ, ଅକ୍ଟୋପସ୍, ସମୁଦ୍ର ତାରା, ସାର୍କ, ତିମି ଇତ୍ୟାଦି ରହନ୍ତି। ତ ଏମାନେ ପରିସ୍ଥାନ ଦୃଷ୍ଟିରୁ ଜଳଚର, କିନ୍ତୁ ପରିସ୍ଥାନ ବ୍ୟତୀତ ଏମାନଙ୍କ ମଧ୍ୟରେ ଅନ୍ୟାନ୍ୟ ସାମଞ୍ଜସ୍ୟ ନାହିଁ। ତ ଏଥିରୁ ଜଣାପଡ଼େ ଯେ ଏହି ଶ୍ରେଣୀ ବିଭାଗ ନିଶ୍ଚିତ ଭାବରେ ଭୁଲ ଧାରଣା ଉପରେ ଆଧାରିତ ଥିଲା। ଏଣୁ ଆମେ ଜୀବମାନଙ୍କର କେବଳ ପରିସ୍ଥାନ ଉପରେ ନିର୍ଭର କରି ସେମାନଙ୍କର ଶ୍ରେଣୀ ବିଭାଗ କରିବା ଠିକ୍ ହେବ ନାହିଁ। ପିଲାମାନେ, ଆମେ ଜାଣିଲେ ଜୀବମାନଙ୍କର କେତେ ଗୁଡ଼ିଏ ନିର୍ଦ୍ଦିଷ୍ଟ ଲକ୍ଷଣ ଅଛି। ତ ଏଇ ଯେଉଁ ନିର୍ଦ୍ଦିଷ୍ଟ ଲକ୍ଷଣ ଗୁଡ଼ିକୁ ନେଇ ଶ୍ରେଣୀ ବିଭାଗ କଲେ, ଜୀବମାନଙ୍କର ଶ୍ରେଣୀ ବିଭାଗ କଲେ ଜୀବମାନଙ୍କ ବିଷୟରେ ସହଜରେ ଜାଣିହେବ। ତ ବର୍ତ୍ତମାନ ପ୍ରଶ୍ନ ଉଠେ ଯେ ଜୀବମାନଙ୍କ ଏଇ ନିର୍ଦ୍ଦିଷ୍ଟ ଆଧାର ବା ଲକ୍ଷଣ କେଉଁ ଗୁଡ଼ିକ? ତାଙ୍କର ନିର୍ଦ୍ଦିଷ୍ଟ ଆଧାର ବା ଲକ୍ଷଣ ଗୁଡ଼ିକ ହେଲା ଯେ ଜୀବମାନଙ୍କର ଆକାର। ବିଭିନ୍ନ ଜୀବ ଅଛନ୍ତି, ସେମାନଙ୍କର ଆକାର ଭିନ୍ନ। ବିଭିନ୍ନ ଜୀବର ବ୍ୟବହାର ବା ପ୍ରକୃତି ସିଏ ମଧ୍ୟ ଭିନ୍ନ। ବିଭିନ୍ନ ଜୀବର ଶାରୀରିକ ଗଠନ ସିଏ ମଧ୍ୟ ଭିନ୍ନ। ବିଭିନ୍ନ ଜୀବର କାର୍ଯ୍ୟଧାରାରେ ଅନେକ ସମାନତା ଅଛି। ସମାନତା ସହିତ ବିଭିନ୍ନ ପୃଥକ ଗୁଣ ଗୁଡ଼ିକ ମଧ୍ୟ ଅଛି ଏବଂ ଏଗୁଡ଼ିକୁ ଜୀବମାନଙ୍କର ସାଧାରଣ ଲକ୍ଷଣ ଭାବରେ ବିଚାରକୁ ନିଆଯାଏ ଏବଂ ଜୀବମାନଙ୍କର ଶ୍ରେଣୀ ବିଭାଗ କରାଯାଏ। ତ ଏଠି ପ୍ରଶ୍ନ ଉଠେ ଯେ ନିର୍ଦ୍ଦିଷ୍ଟ ଆଧାର ବା ଲକ୍ଷଣ କ'ଣ ଏବଂ କେଉଁଗୁଡ଼ିକ ନିର୍ଦ୍ଦିଷ୍ଟ ଲକ୍ଷଣ? ଆମେ ଯଦି କିଛି ଉଦାହରଣ ନେବା, ଏହାକୁ ଆମେ ଠିକ୍ ଭାବରେ ବୁଝିପାରିବା। ମଣିଷ ଶରୀର ଲୋମଯୁକ୍ତ ହୋଇଥାଏ। ମଣିଷର ହାତ ଏବଂ ଗୋଡ଼ 5 ଆଙ୍ଗୁଳି ବିଶିଷ୍ଟ ହୋଇଥାଏ। ପୁଣି ମାଛର ଶରୀର କାତି ଦ୍ୱାରା ଆବୃତ ହୋଇଥାଏ। ଅନ୍ୟାନ୍ୟ ପ୍ରାଣୀମାନଙ୍କର କାତି ନଥାଏ। ପକ୍ଷୀମାନଙ୍କର ଶରୀର ପର ଦ୍ୱାରା ଆବୃତ ହୋଇଥାଏ। ଏମାନଙ୍କର ଥଣ୍ଟ ଥାଏ। ତ ଏସବୁ କେତେ ଗୁଡ଼ିଏ ବିଶେଷ ଲକ୍ଷଣର ଉଦାହରଣ ଅଟେ। ତ ଏଇସବୁ ଲକ୍ଷଣ ମାନଙ୍କୁ ନେଇ ଆମେ ଜୀବମାନଙ୍କର ଶ୍ରେଣୀ ବିଭାଗ କରିଥାଉ। ଜୀବମାନଙ୍କର ବିଭିନ୍ନ ଲକ୍ଷଣ ଅଛି। ହେଲେ ଏଇ ଯେଉଁ ବିଭିନ୍ନ ଲକ୍ଷଣ, ବିଭିନ୍ନ ଲକ୍ଷଣମାନଙ୍କ ମଧ୍ୟରେ କେଉଁ ଲକ୍ଷଣର ପ୍ରାଧାନ୍ୟ ବା ଗୁରୁତ୍ୱ ଅଧିକ? ଅଧିକ ଗୁରୁତ୍ୱ ବହନ କରୁଥିବା ଲକ୍ଷଣ ଗୁଡ଼ିକୁ ନେଇକିରା ଆମେ ଯଦି ସେମାନଙ୍କର ଶ୍ରେଣୀବିଭାଗ କରିବା, ତାହେଲେ ଏହା ସମସ୍ତଙ୍କ ଦ୍ୱାରା ଗ୍ରହଣୀୟ ହେବ। ତ କେଉଁ ଗୁଣ ଗୁଡ଼ିକୁ ନେଇ କିପରି ଭାବରେ ସେମାନଙ୍କର ଶ୍ରେଣୀ ବିଭାଗ କରିବା, ଆମେ ଗୋଟେ ଉଦାହରଣ ନେବା ଯେ ସମସ୍ତେ ଘର ତିଆରି ଦେଖିଛ। ଘର ତିଆରି ସମୟରେ ପ୍ରଥମେ ଏହାର ମୂଳଦୁଆ ପ୍ରସ୍ତୁତ କରାଯାଏ ଏବଂ ଯେଉଁ ଘରର ମୂଳଦୁଆ ଯେତେ ଦୃଢ଼ ହୋଇଥାଏ, ସେହି ଘର ମଧ୍ୟ ସେତେ ସୁଦୃଢ଼ ହୋଇଥାଏ। ହେଲେ ଏଠାରେ ମୂଳଦୁଆ ସେଠାରେ ବ୍ୟବହୃତ ହେଉଥିବା ପଥର ସବୁଠାରୁ ବେଶୀ ଓସାରିଆ ହୋଇଥାଏ ଏବଂ ଏ ମୂଳଦୁଆରେ ରଖାଯାଇଥିବା ପଥର ଉପରେ ପୁଣି ତା ଉପରେ ଠିକ୍ ସେଠାରେ ଖାପ ଖାଉଥିବା ଭଳି ବା ଠିକ୍ ଖଞ୍ଜି ହେଉଥିବା ଭଳି ପଥର ତା ଉପରକୁ ଉପରକୁ ରଖାଯାଏ। ତ ଏଠି ନିଶ୍ଚିତ ଭାବରେ ଏ କାନ୍ଥ ତା ତଳ ଭାଗରେ ଥିବା ପଥରର ପ୍ରାଧାନ୍ୟ ସବୁଠାରୁ ଅଧିକ। ଚିତ୍ରକୁ ଲକ୍ଷ୍ୟ କର। ଚିତ୍ରକୁ ଲକ୍ଷ୍ୟ କଲେ ଆମେ ଜାଣିପାରିବା, ଏଇଠି ଯେଉଁ ତିନୋଟି ସ୍ତମ୍ଭ ଅଛି, ୟାର ମୂଳ, ଏହାର ଆଧାରରେ ଯେଉଁ ପଥର ଗୁଡ଼ିକ ଅଛି, ଏଗୁଡ଼ିକ ପ୍ରାୟ ସମାନ ଲକ୍ଷଣ ବିଶିଷ୍ଟ ଏବଂ ଶୀର୍ଷ ଭାଗରେ ଯେଉଁ ପଥର ଗୁଡ଼ିକ ଅଛି, ଏମାନଙ୍କର ଲକ୍ଷଣ ସମାନ ନୁହେଁ। ଏ ଯେଉଁ ଶୀର୍ଷ ଭାଗରେ ରହିଥିବା ପଥର ଗୁଡ଼ିକ କିପରି ଆକୃତିର ଏବଂ କିପରି ପ୍ରକୃତିର ହେବ ଏବଂ ଏହା ଠିକ୍ ତା ତଳ ଭାଗର ପଥର ସହିତ ଖଞ୍ଜି ହୋଇ ରହିପାରିବ, ତାହା ନିର୍ଭର କରେ ତା ତଳରେ ଥିବା ପଥରର ଆକୃତି ଏବଂ ପ୍ରକୃତି ଉପରେ। ତାହେଲେ ଯାଇକିରା ସଳଖ କାନ୍ଥଟିଏ ବା ସଳଖ ସ୍ତମ୍ଭଟିଏ ସୁଦୃଢ଼ ହୋଇପାରିବ। କାନ୍ଥର ଅଗ୍ରଭାଗରେ କିପରି ପଥର ବ୍ୟବହାର କରାଯିବ, ତାହା ତଳ ଭାଗର ବ୍ୟବହାର କରିଥିବା ପଥରକୁ ପ୍ରଭାବିତ କରି ନଥାଏ ଏବଂ ତଳ ଭାଗରେ ବ୍ୟବହୃତ ପଥରର ଆକାର ଓ ପ୍ରକୃତି କାନ୍ଥର ଉପରି ଭାଗରେ ବ୍ୟବହୃତ ପଥରର ଆକାର ଓ ପ୍ରକୃତିକୁ ନିର୍ଦ୍ଧାରଣ କରିଥାଏ। ଠିକ୍ ସେହିଭଳି ଜୀବଜଗତର ଶ୍ରେଣୀ ବିଭକ୍ତକରଣରେ ମଧ୍ୟ ଏହାର ମୁଖ୍ୟ ବିଭାଗ ଗୁଡ଼ିକର ବିଶେଷ ଲକ୍ଷଣ ତାହାର ପରବର୍ତ୍ତୀ ପର୍ଯ୍ୟାୟ ବା ପରବର୍ତ୍ତୀ ସ୍ତରରେ ଥିବା ଜୀବମାନଙ୍କର ପ୍ରକାରଭେଦକୁ ନିର୍ଦ୍ଧାରଣ କରିଥାଏ। ଏଠି ପ୍ରଥମ ସ୍ତରର ଜୀବ ଏବଂ ଦ୍ୱିତୀୟ ସ୍ତରର ଜୀବମାନଙ୍କର ଗୁଣରେ ଅନେକ ସାମଞ୍ଜସ୍ୟ ଥାଏ, କିନ୍ତୁ ସାମାନ୍ୟ ପାର୍ଥକ୍ୟ ରହିଥାଏ। ଏଣୁ ଜୀବଜଗତର ଏହି ଶ୍ରେଣୀ ବିଭାଗ ବେଳେ ଗୋଟିଏ ସ୍ତରର ପ୍ରାଣୀ ବା ଉଦ୍ଭିଦ ତା ତଳ ସ୍ତରର ପ୍ରାଣୀ ବା ଉଦ୍ଭିଦର ଲକ୍ଷଣ ଗୁଡ଼ିକ ଦ୍ୱାରା ପ୍ରଭାବିତ ହେବା ସହ କେତେକ ସମାନତା ମଧ୍ୟ ବଜାୟ ରଖିଥାଏ। ଏହି ଧାରାରେ ଆମେ ଏଇ ଯେଉଁ ଜୀବ ଶ୍ରେଣୀ ବିଭାଗ ସମୟରେ ଯେଉଁ ଲକ୍ଷଣର ବିଭିନ୍ନ ସ୍ତର ଅଛି, ଏମାନଙ୍କ ଭିତରେ ଯେଉଁ ପରସ୍ପର ସମ୍ବନ୍ଧିତ ଲକ୍ଷଣ ଗୁଡ଼ିକ ଅଛି, ୟାକୁ ବ୍ୟବହାର କରି ଜୀବଜଗତର ଶ୍ରେଣୀ ବିଭାଗ। ପିଲାମାନେ, ଆମେ ଏଠି ଆଲୋଚନା କଲେ ଯେ ଜୀବଗୋଷ୍ଠୀର ଶ୍ରେଣୀ ବିଭାଗ ବେଳେ କେଉଁ ଲକ୍ଷଣର ପ୍ରାଧାନ୍ୟ କେତେ। ଯେଉଁ ଲକ୍ଷଣ ଗୁଡ଼ିକର ପ୍ରାଧାନ୍ୟ ଅଧିକ, ସେଇ ଲକ୍ଷଣ ଗୁଡ଼ିକୁ ନେଇ ଆମେ ଜୀବମାନଙ୍କର ଶ୍ରେଣୀ ବିଭାଗ ଆରମ୍ଭ କରିବା। ଅନେକ ଗୁଡ଼ିଏ ମୁଖ୍ୟ ଲକ୍ଷଣ ଥିବା ଜୀବମାନଙ୍କୁ ଆମେ ଗୋଟିଏ ନିର୍ଦ୍ଦିଷ୍ଟ ଗ୍ରୁପ ବା ଶ୍ରେଣୀରେ ରଖିବା ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ କିଛି କିଛି ଗୁଣରେ ପାର୍ଥକ୍ୟ ଥିବା ଜୀବମାନଙ୍କୁ ରଖିବା। ଏପରି ଭାବରେ ଆମେ ସେମାନଙ୍କର ଶ୍ରେଣୀ ବିଭାଗ କରିବା। ଏଠାରେ କୋଷର ପ୍ରକୃତି ଠାରୁ ଆରମ୍ଭ କରି ବିଭିନ୍ନ ଜୀବମାନଙ୍କ ମଧ୍ୟରେ ଅନେକ ସାମଞ୍ଜସ୍ୟପୂର୍ଣ୍ଣ ଲକ୍ଷଣ ଅଛି। କିନ୍ତୁ ଅନେକ ସାମଞ୍ଜସ୍ୟପୂର୍ଣ୍ଣ ଲକ୍ଷଣ ଥିଲେ ମଧ୍ୟ ଜୀବମାନଙ୍କର ଶ୍ରେଣୀବିଭାଗ ସମୟରେ କେତେକ ଅନ୍ତଃସମ୍ବନ୍ଧିତ ଲକ୍ଷଣ ଦ୍ୱାରା ହିଁ ଜୀବମାନଙ୍କର ବା ଜୀବଗୋଷ୍ଠୀର ଶ୍ରେଣୀ ବିଭାଗ କରାଯାଏ। ଏଠି ଯେ ଯେଉଁ ଜୀବ ଶ୍ରେଣୀ ବିଭାଗର ଆଧାର, ମୂଳ ଆଧାର କ'ଣ ହେବା ଉଚିତ, ଏମାନଙ୍କ ମଧ୍ୟରୁ ଆମେ କେତେ ଗୁଡ଼ିଏ ଆଧାର ବିଷୟରେ ଆଲୋଚନା କରିବା। ପ୍ରଥମତଃ ଜୀବମାନଙ୍କର ଯେଉଁ କୋଷ ଅଛି, ସେମାନଙ୍କର କୋଷ ସଂରଚନାକୁ ନେଇକିରା ଜୀବମାନଙ୍କର ଶ୍ରେଣୀ ବିଭାଗ କରାଯାଏ। ଦ୍ୱିତୀୟତଃ ସେମାନଙ୍କର ଶରୀରର ଗଠନର ପ୍ରଣାଳୀ। ତୃତୀୟରେ ବିଭିନ୍ନ ଜୀବମାନଙ୍କର ଖାଦ୍ୟ ପ୍ରସ୍ତୁତି ପ୍ରଣାଳୀ। ଏସବୁକୁ ଆଧାର କରି ଜୀବଗୋଷ୍ଠୀର ଶ୍ରେଣୀ ବିଭାଗ କରାଯାଏ। ଆମେ ଜାଣୁ ଯେ କୋଷ ସମସ୍ତ ଜୀବ ଶରୀର ଗଠନ ଏବଂ ତାର କାର୍ଯ୍ୟର ମୂଳ ଏକକ। ସମସ୍ତ ଜୀବ କୋଷ ଦ୍ୱାରା ଗଢ଼ା। କିନ୍ତୁ କ'ଣ ସମସ୍ତ ଜୀବଙ୍କ ଦେହରେ ସମାନ ପ୍ରକାରର କୋଷ ଅଛି? ଆମେ ପୂର୍ବ ଶ୍ରେଣୀରେ ଏମାନଙ୍କ ବିଷୟରେ କିଛି ସମ୍ୟକ ଧାରଣା ଅର୍ଜନ କରିଛୁ। ଏଇ ଯେମିତି ପ୍ରାକ୍ ନ୍ୟଷ୍ଟୀୟ କୋଷ, ସୁନ୍ୟଷ୍ଟୀୟ କୋଷ। ପ୍ରାକ୍ ନ୍ୟଷ୍ଟୀୟ କୋଷ ଇଏ ସୁସଂଗଠିତ ନୁହେଁ, ଏଥିରେ ସୁସଂଗଠିତ ନ୍ୟଷ୍ଟି ନଥାଏ। କିନ୍ତୁ ସୁନ୍ୟଷ୍ଟୀୟ କୋଷ, ଏଥିରେ ସୁସଂଗଠିତ ନ୍ୟଷ୍ଟି ଥାଏ। ସୁନ୍ୟଷ୍ଟୀୟ କୋଷ ଭିତରେ ଯେଉଁ କୋଷ ଅଙ୍ଗିକା ଗୁଡ଼ିକ ଥାଏ, ସେ କୋଷ ଗୁଡ଼ିକ ଆବରଣଯୁକ୍ତ ହୋଇଥାଏ ଏବଂ ଏହି ସୁସଂଗଠିତ ନ୍ୟଷ୍ଟି ଯୋଗୁଁ ବହୁକୋଷୀ ଜୀବମାନଙ୍କର ବିଭିନ୍ନ କୋଷୀୟ ପ୍ରକ୍ରିୟା ଅଲଗା ଅଲଗା ଭାବରେ କାର୍ଯ୍ୟ କରିଥାଏ। ତ ଏଠି ଆମେ ଯେତେବେଳେ ଜୀବମାନଙ୍କର ଶ୍ରେଣୀବିଭାଗ କରିବା ଯେ ତାଙ୍କର କୋଷ ପ୍ରାକ୍ ନ୍ୟଷ୍ଟୀୟ କୋଷ ନା ସୁନ୍ୟଷ୍ଟୀୟ କୋଷ, ତାକୁ ଆଧାର କରିକିରା ଆମେ ଶ୍ରେଣୀ ବିଭାଗ କରିବା। ଏଠି ଆମେ ଆଲୋଚନା କଲେ ଆମେ ଗୋଟେ କଥା ବୁଝିପାରିବା ଯେ ଏ ଯେଉଁ ନ୍ୟଷ୍ଟି ବିଶିଷ୍ଟ କୋଷ ପରବର୍ତ୍ତୀ ସମୟରେ ବହୁ କୋଷରେ ବିଭକ୍ତ ହୁଏ ଏବଂ ବହୁ କୋଷରେ ବିଭକ୍ତ ହୋଇ ବିଶେଷ ପ୍ରକାର କାର୍ଯ୍ୟ ସମ୍ପାଦନ କରେ। କୋଷର ବିଭାଜନ ଘଟି କୋଷ ସଂଖ୍ୟା ବଢ଼େ, ତାଙ୍କ ଭିତରେ ବିଭେଦନ ଦେଖାଯାଏ ଏବଂ ଭିନ୍ନ ଭିନ୍ନ କୋଷ ଏକ ଗୋଷ୍ଠୀ ହୋଇ ଏକ ନିର୍ଦ୍ଦିଷ୍ଟ ପ୍ରକାର କାର୍ଯ୍ୟ ସମ୍ପାଦନ କରନ୍ତି। ଏଣୁ ନ୍ୟଷ୍ଟିଯୁକ୍ତ ସୁସଂଗଠିତ କୋଷ ଜୀବଜଗତର ଶ୍ରେଣୀ ବିଭାଗରେ ଏକ ବିଶେଷ ଲକ୍ଷଣ ଭାବରେ କାର୍ଯ୍ୟ କରିଥାଏ। ପିଲାମାନେ, ଆମେ ଜାଣୁ, ଅଷ୍ଟମ ଶ୍ରେଣୀରେ ଆମେ ସମସ୍ତେ ପଢ଼ିଛୁ ଯେ ଜୀବମାନେ ଏକକୋଷୀ ହୋଇପାରନ୍ତି ବା ବହୁକୋଷୀ ହୋଇପାରନ୍ତି।
ଏକକୋଷୀ ଜୀବ କାହାକୁ କୁହାଯାଏ? ନାଇଁ, ଯେଉଁମାନଙ୍କର ଶରୀର ଏକମାତ୍ର କୋଷରେ ଗଢ଼ା, ସେମାନଙ୍କୁ ଏକକୋଷୀ କୁହାଯାଏ। ଉଦାହରଣ ସ୍ୱରୂପ ଏମିବା, ୟୁଗ୍ଲିନା, ପାରାମେସିୟମ ଇତ୍ୟାଦି। ଏହି ଜୀବମାନଙ୍କ ଶରୀରରେ ସମସ୍ତ ଜୈବିକ ପ୍ରକ୍ରିୟା ସେଇ ଏକମାତ୍ର କୋଷ ଦ୍ୱାରା ହିଁ ସମ୍ପାଦିତ ହୋଇଥାଏ। କିନ୍ତୁ ବହୁକୋଷୀ ଜୀବ, ଏମାନଙ୍କ ଶରୀର ବହୁ କୋଷରେ ଗଢ଼ା। ବହୁକୋଷୀ କେଉଁମାନେ ବହୁକୋଷୀ? ଆମେ ମଣିଷମାନେ, ବାଘ, ଭାଲୁ, ହାତୀ, କୃମି, ଜୋକ, ଜିଆ, ମାଛି, ମଶା, ସମସ୍ତ କୀଟପତଙ୍ଗ, ଏହିପରି ପ୍ରାୟ ସମସ୍ତ ଜୀବ ବହୁକୋଷୀ ଅଟନ୍ତି। ଏଇ ବହୁକୋଷୀ ଜୀବମାନଙ୍କର ଶରୀରରେ ଯେଉଁ କୋଷ ଥାଏ, ସମସ୍ତ କୋଷ ସମାନ ଆକାରର ବା ସମାନ ପ୍ରକାରର ହୋଇନଥାଏ। ବିଭିନ୍ନ ପ୍ରକାର କୋଷ ମିଶି ଏକ ନିର୍ଦ୍ଦିଷ୍ଟ ପ୍ରକାର ଟିସୁ ଗଠନ କରନ୍ତି। ପୁଣି ବିଭିନ୍ନ ପ୍ରକାର ଟିସୁ ମିଶି ଅଙ୍ଗ, ବିଭିନ୍ନ ଅଙ୍ଗ ମିଶି ଅଙ୍ଗ ସଂସ୍ଥାନ ଗଠିତ ହୁଏ ଏବଂ ଏହି ଅଙ୍ଗ ସଂସ୍ଥାନ ମାନଙ୍କର ସମାରୋହରେ ଏକ ସମ୍ପୂର୍ଣ୍ଣ ଜୀବ ଗଠିତ ହୋଇଥାଏ। ବହୁକୋଷୀ ଜୀବ ଶରୀରରେ କୋଷଗୁଡ଼ିକ ଏକାଠି ରହି ଏକ ଅବିଭାଜ୍ୟ ଗୋଷ୍ଠୀ ଭାବରେ କାର୍ଯ୍ୟ କରିଥାନ୍ତି। ଅନେକ କୋଷ ଯେତେବେଳେ ଏକାଠି ହୋଇ ଗୋଟିଏ କାର୍ଯ୍ୟ ସମ୍ପାଦନ କରିଥାନ୍ତି, ସେତେବେଳେ ସେମାନଙ୍କଠାରେ ଶ୍ରମ ବିଭାଜନର ନୀତିଟି କାର୍ଯ୍ୟ କରିଥାଏ। ଅର୍ଥାତ୍ ବିଭିନ୍ନ ପ୍ରକାର କୋଷ ଜୀବ ଶରୀରରେ ବିଭିନ୍ନ ପ୍ରକାର କାର୍ଯ୍ୟ ସମ୍ପାଦନ କରିଥାନ୍ତି। ଉଦାହରଣ ସ୍ୱରୂପ ମାଂସପେଶୀୟ କୋଷମାନଙ୍କୁ ନେଇକିରା ମାଂସପେଶୀ ଗଠିତ, ହୃତ୍ପିଣ୍ଡର ହୃତ୍ପେଶୀମାନଙ୍କୁ ନେଇ ହୃତ୍ପିଣ୍ଡ ଗଠିତ। ଆମ ରକ୍ତରେ ମଧ୍ୟ ବିଭିନ୍ନ ପ୍ରକାର କୋଷ ଅଛି। ସ୍ନାୟୁ କୋଷମାନଙ୍କୁ ନେଇକିରା ସ୍ନାୟୁତନ୍ତ୍ର ଗଠିତ। ସେହିପରି ସ୍ଥଳରେ ଶରୀରର ସମସ୍ତ କୋଷ ଏକ ପ୍ରକାର ନ ହୋଇ ଅଲଗା ଅଲଗା ଆକାର ଓ କାର୍ଯ୍ୟ କରିଥାନ୍ତି। ଆମେ ଯଦି ଚିତ୍ରକୁ ଲକ୍ଷ୍ୟ କରିବା, ତାହେଲେ ମଣିଷ ଶରୀରର ବିଭିନ୍ନ କୋଷ ଗୁଡ଼ିକୁ ଆମେ ଲକ୍ଷ୍ୟ କରିପାରିବା ଏବଂ ଏହି ଭିନ୍ନ ଭିନ୍ନ କୋଷ ଭିନ୍ନ ଭିନ୍ନ ପ୍ରକାର କାର୍ଯ୍ୟ ସମ୍ପାଦନ କରନ୍ତି। ତ ଏଥିରେ ଆମେ ବୁଝିଲେ, ଜୀବ ଗଠନର ପରିକଳ୍ପନାକୁ ନେଇ ଏହା ଏକ ମୂଳ ପାର୍ଥକ୍ୟ ଦର୍ଶାଇଥାଏ। ପିଲାମାନେ, ତୁମେ ଉଦ୍ଭିଦ ଏବଂ ପ୍ରାଣୀ ଦେଖିଛ। ତ ଆମେ ଯଦି ପ୍ରଶ୍ନ କରିବା ଯେ ସମସ୍ତ ଉଦ୍ଭିଦର ସଂଗଠନ କିପରି, ଆମେ ଜାଣିପାରିବା ଯେ ଉଦ୍ଭିଦ ମୂଳ, କାଣ୍ଡ, ପତ୍ର, ଫୁଲ, ଫଳକୁ ନେଇକିରା ତିଆରି ହେଇଛି। ସେମିତି ସମସ୍ତ ପ୍ରାଣୀମାନଙ୍କର ସଂଗଠନ କିପରି? ପ୍ରାଣୀମାନଙ୍କର ଶରୀର ହାତ, ଗୋଡ଼, ଆଖି, କାନ, ନାକ ଏହିପରି ବିଭିନ୍ନ ଅଙ୍ଗକୁ ନେଇକିରା ଗଠିତ। ପୁଣି ଉଦ୍ଭିଦ ଏବଂ ପ୍ରାଣୀ ଏମାନଙ୍କ ଶରୀର ଢାଞ୍ଚାରେ ବିଶେଷ ପାର୍ଥକ୍ୟ ଅଛି କି ନାହିଁ? ନିଶ୍ଚିତ ଭାବରେ ଏମାନଙ୍କର ଶରୀର ଢାଞ୍ଚାରେ ବିଶେଷ ପାର୍ଥକ୍ୟ ରହିଅଛି। ଏମାନଙ୍କର କାର୍ଯ୍ୟଧାରାରେ କିଛି ବିଶେଷ ପାର୍ଥକ୍ୟ ରହିଛି କି? ନିଶ୍ଚିତ ଭାବରେ ଉଦ୍ଭିଦ ଏବଂ ପ୍ରାଣୀମାନଙ୍କର କାର୍ଯ୍ୟଧାରାରେ ମଧ୍ୟ ବିଶେଷ ପାର୍ଥକ୍ୟ ରହିଅଛି। ପୂର୍ବ ଶ୍ରେଣୀରେ ଆମେ ପଢ଼ିଛୁ ଯେ ସମସ୍ତ ସବୁଜ ଉଦ୍ଭିଦ ଆଲୋକ ଶ୍ଳେଷଣ ପ୍ରକ୍ରିୟା ମାଧ୍ୟମରେ ନିଜ ପାଇଁ ଖାଦ୍ୟ ପ୍ରସ୍ତୁତ କରିପାରନ୍ତି। ସେଇଥିପାଇଁ ସେମାନେ ସ୍ୱଭୋଜୀ ବା ସ୍ୱୟଂପୁଷ୍ଟ। ଚେର ସାହାଯ୍ୟରେ ଏମାନେ ଜଳ ସଂଗ୍ରହ କରନ୍ତି, ବାୟୁମଣ୍ଡଳରୁ ଅଙ୍ଗାରକାମ୍ଳ ସଂଗ୍ରହ କରନ୍ତି ଏବଂ ହରିତ କଣିକା ଏବଂ ସୂର୍ଯ୍ୟାଲୋକର ଉପସ୍ଥିତିରେ ଏମାନେ ନିଜ ପାଇଁ ନିଜ ଖାଦ୍ୟ ପ୍ରସ୍ତୁତ କରନ୍ତି। ବର୍ତ୍ତମାନ ବିଚାର କରିବା ପ୍ରାଣୀମାନଙ୍କ କଥା। ପ୍ରାଣୀମାନଙ୍କ ଶରୀରରେ ସବୁଜ କଣିକା ନଥିବାରୁ ଏମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି ନାହିଁ। ଅର୍ଥାତ୍ ଏମାନଙ୍କର ଶରୀର ଭିତରେ ଖାଦ୍ୟ ପ୍ରସ୍ତୁତ ହୋଇପାରେ ନାହିଁ। ଏମାନେ ଖାଦ୍ୟ ପାଇଁ ଅନ୍ୟାନ୍ୟ ଉଦ୍ଭିଦ ଓ ପ୍ରାଣୀ ଉପରେ ସମ୍ପୂର୍ଣ୍ଣ ଭାବରେ ନିର୍ଭର କରନ୍ତି। ସେଇଥିପାଇଁ ସେମାନଙ୍କୁ ପରଭୋଜୀ ବୋଲିକା କୁହାଯାଏ। ତ ଏଠି ନିଶ୍ଚିତ ଭାବରେ ଜଣେ ସ୍ୱଭୋଜୀ ହୋଇଥିଲା ବେଳେ ଅନ୍ୟ ଜଣେ ପରଭୋଜୀ ଅଟେ। ତ ଏହା ଉଦ୍ଭିଦ ଏବଂ ପ୍ରାଣୀମାନଙ୍କର ଏକ ବିଶେଷ ଗୁଣ ଅଟେ। ତେଣୁ ଖାଦ୍ୟ ପ୍ରସ୍ତୁତି ପ୍ରଣାଳୀକୁ ନେଇକରା ମଧ୍ୟ ଜୀବମାନଙ୍କର ଶ୍ରେଣୀ ବିଭାଗ କରାଯାଇପାରେ। ତ ଏଠି ଆମେ ଆଲୋଚନା କଲେ ଯେ ଜୀବ ଶ୍ରେଣୀ ବିଭାଗର ତିନୋଟି ମୁଖ୍ୟ ଆଧାର ହେଲା କୋଷ ସଂରଚନା, ତାଙ୍କର ଶରୀର ଗଠନ ପ୍ରଣାଳୀ ଏବଂ ଖାଦ୍ୟ ପ୍ରସ୍ତୁତି ପ୍ରଣାଳୀ। ୟା ବ୍ୟତୀତ ଆହୁରି ମଧ୍ୟ ଅନେକ ଆଧାର ଅଛି, ଯାହାକୁ ନେଇ ଜୀବମାନଙ୍କର ଶ୍ରେଣୀ ବିଭାଗ କରାଯାଏ। ଏହା ଉଦ୍ଭିଦ ଏବଂ ପ୍ରାଣୀମାନଙ୍କର ବିଶେଷ ଗୁଣ ଅଟେ। ତ ଏଇ ବିଶେଷ ଗୁଣ ବା ବିଶେଷ ଲକ୍ଷଣମାନଙ୍କୁ ହିଁ ନେଇକରା ଜୀବମାନଙ୍କର ଶ୍ରେଣୀ ବିଭାଗ କରାଯାଏ।